ରାଜ୍ୟ ସରକାରଙ୍କ ଅପାରଗତା ଓ ଦୁର୍ନୀତି ବିରୁଦ୍ଧରେ ବିଜେପି ରାଜରାସ୍ତାରେ କରିବ ଆନ୍ଦୋଳନ। କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ ରାଜ୍ୟ ସରକାର ହଡ଼ପ କରିଥିବା, ସହରାଞ୍ଚଳ କିମ୍ବା ଗ୍ରାମାଞ୍ଚଳରେ ବ୍ୟାପକ ଦୁର୍ନୀତି, ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରାସ୍ତା, ପାନୀୟ ଜଳ ଆଦି ସମସ୍ୟା, ସ୍ୱାଧୀନତାର 75 ବର୍ଷ ପରେ ଓ ରାଜ୍ୟରେ 25 ବର୍ଷର ବିଜେଡ଼ି ଶାସନ ମଧ୍ୟରେ ଆଜି ମଧ୍ୟ ଝାରସୁଗୁଡ଼ା ଜିଲ୍ଲାର ବହୁ ଅଞ୍ଚଳକୁ ବିଦ୍ୟୁତ୍ ଯୋଗାଣ ହୋଇନଥିବା ତଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବାସ ପାଇବାକୁ ହକଦାର ଥିବା ଲୋକଙ୍କୁ ଏଥିରୁ ବଞ୍ଚିତ କରାଯାଇଥିବା ଅଭିଯୋଗ କରି ଏସବୁର ନିରାକରଣ ପାଇଁ ଆସନ୍ତା 14 ନଭେମ୍ବରରୁ 20 ତାରିଖ ପର୍ଯ୍ୟନ୍ତ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ବ୍ଲକ ଓ ପୌରାଞ୍ଚଳରେ ବିଜେପି ତରଫରୁ ଆନ୍ଦୋଳନ କରାଯିବ ବୋଲି ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଝାରସୁଗୁଡ଼ା ବିଧାନସଭା ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ, ପୂର୍ବ ବିଧାୟିକା ରାଧାରାଣୀ ପଣ୍ଡା, ଜିଲ୍ଲା ସଭାପତି ସୁନୀଲ ପଣ୍ଡା, ସାଧାରଣ ସମ୍ପାଦକ ବିମଳେନ୍ଦୁ ଭୋଳ, ପ୍ରେମସେନ ରାୟ ପ୍ରମୁଖ ସୂଚନା ଦେଇଛନ୍ତି।
ରାଜ୍ୟର ଆମର ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଆହ୍ୱାନ କ୍ରମେ ଯେଉଁଭଳି ଭାବରେ ବିଭିନ୍ନ ବ୍ଲକରେ, ମ୍ୟୁନିସିପାଲିଟିରେ ଦୁର୍ନୀତି ହେଉଛି, ଭ୍ରଷ୍ଟାଚାର ହେଉଛି ଏବଂ ନରେନ୍ଦ୍ର ମୋଦି ସରକାରଙ୍କର ଯୋଜନା ହଡ଼ପ କରିକିରି ଗରିବ ଲୋକଙ୍କ ପାଇଁ ଯେଉଁ ଯୋଜନା ପଠାଉଛନ୍ତି, ଯେଉଁ ଯୋଜନା ପହଞ୍ଚି ପାରୁନାହିଁ, ତାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ତରଫରୁ 14 ତାରିଖରୁ ଏ ଆନ୍ଦୋଳନ ଆରମ୍ଭ ହେବ। ଏବଂ ଆଜି ବି ଝାରସୁଗୁଡ଼ା ଜିଲ୍ଲାର କିର୍ମିରା ବ୍ଲକ ହଉ, ଲୟକରା ବ୍ଲକ ହଉ, କୋଲାବିରା ବ୍ଲକ ହଉ କିମ୍ବା ଝାରସୁଗୁଡ଼ା ବ୍ଲକ ହଉ, ପ୍ରଧାନମନ୍ତ୍ରୀ ଆବାସ ହଜାର ହଜାର ସଂଖ୍ୟାରେ ଆସିଛି। କିନ୍ତୁ ଆଜି ବି ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ହକଦାର, ଆଜି ବି ବଞ୍ଚିତ ଅଛନ୍ତି। ଆଜି ବି କୁଡ଼ିଆ ଘରେ ରହୁଛନ୍ତି, ଆଜି ବି ଚାଳ ଘରେ ରହୁଛନ୍ତି, ଆଜି ବି ପାଳ ତଳେ ରହୁଛନ୍ତି ଲୋକ। ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିନାହିଁ ଯୋଗ୍ୟ ହିତାଧିକାରୀମାନେ। ଆଜି ବି ବ୍ଲକରେ ସରକାରୀ ଦଳର ପ୍ରୋତ୍ସାହନରେ ରାସନ କାର୍ଡ ଲୋକମାନଙ୍କୁ ମିଳୁନାହିଁ। ଯେଉଁମାନଙ୍କର ରାସନ କାର୍ଡ ଅଛି, ତାଙ୍କୁ ରାସନ ମିଳୁନାହିଁ। ଗୋଟେ ମାସ ମିଳିଲେ 3 ମାସ ମିଳୁନାହିଁ। ରାସନ ହଡ଼ପ ହେଉଛି ଏ ଜିଲ୍ଲାରେ ଏବଂ ତାହା ସରକାରୀ ପ୍ରଶାସନ ଏବଂ ରାଜ୍ୟ ସରକାର ଥିବା ସରକାରୀ ଦଳର ପ୍ରୋତ୍ସାହନରେ ଘଟଣା ଘଟୁଛି। ଆଜି ଅନେକ ଗାଁରେ ରାସ୍ତା ନାହିଁ। ଅନେକ ଗାଁରେ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବା ପାଇଁ ଚାହେଁ। ଗତକାଲି ମୁଁ ଯାଇଥିଲି ଝାରସୁଗୁଡ଼ା ବ୍ଲକର ପଣ୍ଡରୀ ପଥର ଗାଁ। ପଣ୍ଡରୀ ପଥର ଗାଁରେ ଗୋଟେ ରୋହିଦାସ ପଡ଼ା ଅଛି। ସେ ଗାଁ, ସେ ପଡ଼ା, ସେ ଜାଗାରେ ପାଖାପାଖି 30-40 ପରିବାର ରହୁଛନ୍ତି, କିନ୍ତୁ ସେଠିକି ଯିବା ପାଇଁ ରାସ୍ତା ନାହିଁ। ଆଜି ବି ଲୋକଙ୍କ ପାଖରେ ପିଇବା ପାଣି ନାହିଁ। କେନ୍ଦ୍ର ସରକାର ହଜାର ହଜାର ଟଙ୍କା, କୋଟି ଟଙ୍କା ପଠେଇଛନ୍ତି ଜିଲ୍ଲାକୁ, କିନ୍ତୁ ଜିଲ୍ଲାର ବିଭିନ୍ନ ବ୍ଲକରେ, ଗାଁରେ, ସହରରେ ସବୁଠି ଷ୍ଟାଣ୍ଡ ପାଇପ୍ ବନେଇକି ଛାଡ଼ି ଦିଆଯାଇଛି। ଆଜି ବି ପାଇପ୍ ଯୋଗେ ପାଣି ପହଞ୍ଚି ନାହିଁ, ସେ ଷ୍ଟାଣ୍ଡ ପାଇପ୍ ଭାଙ୍ଗିବାକୁ ବସିଲାଣି। ସ୍ୱଚ୍ଛ ଭାରତ ଯୋଜନାରେ କୋଟି କୋଟି ଟଙ୍କାର ଘୋଟାଲା ହେଇଛି। ଆଜି ଯୋଉ ଗାଁକୁ ଯିବେ, ପିଇବା ପାଣିର ସମସ୍ୟା, ଗାଧୋଇବା ପାଣିର ସମସ୍ୟା। କୋଉଠି ପୋଖରୀ ନାହିଁ, ପୋଖରୀ ଅଛି ତ ସଫା ନାହିଁ, କୋଉଠି ଗାଧୋଇବା ଘାଟ ନାହିଁ। ଏବଂ ସରକାରୀ ଦଳର, ବିଶେଷ କରି ଝାରସୁଗୁଡ଼ାକୁ ସର୍ବଶ୍ରାନ୍ତ କରିବା ପାଇଁ ଶପଥ ନେଇଥିବା ଗୋଟେ ପରିବାର ଦ୍ୱାରା, ଯେଉଁମାନେ ଦୀର୍ଘ ଦିନ ଧରି ଝାରସୁଗୁଡ଼ାରେ ଶାସନରେ ଅଛନ୍ତି, ତାଙ୍କର ଦ୍ୱାରା ପ୍ରାୟୋଜିତ ଭାବେ ଗାଁର ସବୁ ଜଳ ଏବଂ ବାୟୁ ପ୍ରଦୂଷିତ କରାଯାଉଛି ଏବଂ ପ୍ରଶାସନ ଚୁପ୍ ବସିଛି। ଆଜି ଗାଁରେ ଲାଇଟ୍ର ବ୍ୟବସ୍ଥା ନାହିଁ। ଷ୍ଟ୍ରିଟ୍ ଲାଇଟ୍ ପାଇଁ କେନ୍ଦ୍ର ସରକାରରୁ ଅନୁଦାନ ଆସୁଛି, ପଞ୍ଚାୟତକୁ ଅନୁଦାନ ଆସୁଛି, ବ୍ଲକକୁ ଅନୁଦାନ ଆସୁଛି, ଜିଲ୍ଲାକୁ ଅନୁଦାନ ଆସୁଛି, କିନ୍ତୁ ଷ୍ଟ୍ରିଟ୍ ଲାଇଟ୍ ଲାଗେ ନାହିଁ। ଝାରସୁଗୁଡ଼ା ମ୍ୟୁନିସିପାଲିଟିର କଥା ତ ନ କହିଲେ ଭଲ। ଏଭଳିଆ କୌଣସି ୱାର୍ଡ ନାହିଁ ଯୋଉ ୱାର୍ଡର ରାସ୍ତା ଖରାପ ନଥିବ। ଗୋଟେ ଭଲ ରାସ୍ତା ଯଦି ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ କୋଉଠି ମିଳିଲା, ତାହେଲେ ତାହା ଉଦାହରଣ ଭଳିଆ ହେବ। ସଫେଇରେ ଘୋଟାଲା, ଲାଇଟରେ ଘୋଟାଲା। ଝାରସୁଗୁଡ଼ା ମ୍ୟୁନିସିପାଲିଟି ଏବଂ ଝାରସୁଗୁଡ଼ାର କୋଲାବିରା, ଲୟକରା, କିର୍ମିରା, ଝାରସୁଗୁଡ଼ା ବ୍ଲକ ଦୁର୍ନୀତିର ଗନ୍ତାଘର ସାଜିଛି। ଏବଂ ଏଠି ମୁଁ କହି ରଖିବା ପାଇଁ ଚାହେଁ, ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଯୋଉ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଫଣ୍ଡ ବ୍ୟବସ୍ଥା କରିଥିଲେ, ଇଏ ଫଣ୍ଡରେ କୋଉଠି ବିକାଶ ହଉଛି? ଆଖି ଦୃଶିଆ ବିକାଶ କୋଉଠି ହେଇନାହିଁ। ଯଦି କୋଉଟା ଡିଏମଏଫ ଫଣ୍ଡରୁ, ଏମସିଏଲ ଫଣ୍ଡରୁ ହେଲା, ସାଧାରଣ ଲୋକଙ୍କର ପଇସା, ମୋଦି ସରକାରର ବ୍ୟବସ୍ଥା କରିଥିବା ପଇସା, ଗୋଟିଏ ପରିବାର ତାଙ୍କର ପରିବାରର ଖାଲି ନାମକରଣ କରିବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଲୋକଙ୍କୁ ତାଙ୍କର ହକ୍ ଦେବାର ସମୟ ତାଙ୍କୁ ମିଳୁନାହିଁ। ଆଜି ନରେନ୍ଦ୍ର ମୋଦି ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଲେ, କିନ୍ତୁ ରାଜ୍ୟ ସରକାର ଏବଂ ଏଠିକାର ଜିଲ୍ଲାର ଟାଳଟୁଳ ନୀତି ଯୋଗୁଁ ଚାଷୀମାନଙ୍କର କ୍ଷତିପୂରଣ ଯେଉଁଭଳି ଭାବରେ ମିଳିବା କଥା, ସେ କ୍ଷତିପୂରଣ ମିଳିପାରୁନାହିଁ। ଆଜି ଲୋକେ ତ୍ରସ୍ତ ଅଛନ୍ତି ଏ ସରକାରଠୁ। ବେକାରୀ ସମସ୍ୟା କଥା ପୁରା ଉତ୍କଟ ଅବସ୍ଥାରେ ଅଛି ଝାରସୁଗୁଡ଼ାରେ। ଏଭଳିଆ